ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ଆଜି ବି ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଛନ୍ତି ବିରୋଧୀ। ବିଜେଡି କଂଗ୍ରେସ ଭାଇ ଭାଇ ସ୍ଲୋଗାନ ଦେଇ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ସେପଟେ ବିଜେଡି ସଦସ୍ୟମାନେ ମଧ୍ୟ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ପ୍ରଥମେ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ପରେ ମଧ୍ୟ ଫେରିନଥିଲା ସ୍ୱାଭାବିକ ସ୍ଥିତି। ପୁଣି ଥରେ ହଟ୍ଟଗୋଳ ପରେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ମାଲକାନଗିରି ଖଇରପୁଟ ବ୍ଲକ ମାଡ଼କାପଦରେ ମାଓ ପୋଷ୍ଟର। ଗାଁରେ କାମ କରୁଥିବା ସଂସ୍ଥାକୁ ମାଓବାଦୀଙ୍କ ଚେତାବନୀ। କାମରେ ଠକୁଥିବା ଠିକା ସଂସ୍ଥାକୁ ଗାଁ ଛାଡ଼ିବାକୁ ଧମକ ଦେଲେ ମାଓବାଦୀ। ଗାଁ ନ ଛାଡ଼ିଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବାକୁ ପୋଷ୍ଟରରେ ଧମକ ଦିଆଯାଇଛି। କାମ ବାହାନାରେ ପୋଲିସକୁ ଠିକା ସଂସ୍ଥାଗୁଡ଼ିକ ସୂଚନା ଦେଉଥିବା ଅଭିଯୋଗ ହୋଇଛି। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଛି। ଅନୁଗୁଳ ଥାନା ଶାବଳଭଙ୍ଗା ଗାଁରେ ମା ଓ ଦୁଇ ପୁଅ ପୋଡ଼ିଯିବା ଘଟଣାରେ ଆଜି ଆଉ ଏକ ପୁଅର ମୃତ୍ୟୁ ହୋଇଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଅଭିମନ୍ୟୁ ବେହେରା, ରାହୁଲ ବେହେରା। ମା ଲିଲିମଣିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଲିଲିମଣି ଓ ତାଙ୍କ ଦୁଇ ପୁଅ ନିଆଁରେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପାରିବାରିକ କଳହରୁ ଲିଲିମଣି ଦୁଇ ପୁଅଙ୍କ ଦେହରେ କିରାସିନ ଢାଳି ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଏହା ଓଲଟି ଯାଇଥିଲା। ଲିଲିମଣିଙ୍କ ପରିବାର ପାଲଟା ଅଭିଯୋଗ ଆଣିଥିଲେ ଲିଲିମଣିଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା ବୋଲି। ମୟୂରଭଞ୍ଜ ମୋରଡ଼ା ଥାନା ଢାଇସାହିରେ ହତ୍ୟାକାଣ୍ଡ। ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ମୋରଡ଼ା ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଠାକୁର ମାରଣ୍ଡି। ନିଜ ସ୍ତ୍ରୀଙ୍କ ସହ ଯୁବକଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗରେ ଠାକୁର ମାରଣ୍ଡି ଏହି ହତ୍ୟା କରିଥିବା ଜଣାପଡ଼ିଛି। ଗତକାଲିଠୁ ଏକ ଘର ଭିତରେ ଯୁବକଙ୍କୁ ବନ୍ଦୀ କରି ରଖିଥିଲା ଠାକୁର। ରାତିରେ ହତ୍ୟା କରି ଗାଁ ନିକଟସ୍ଥ ବିଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ନୂଆପଡ଼ାରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆଜି ନୂଆପଡ଼ାରେ ରେଳରୋକ କରାଯାଇଥିଲା। ନୂଆପଡ଼ା ବାର୍ ଆସୋସିଏସନ ଡାକରାରେ ଶହ ଶହ ଲୋକ ଏକାଠି ହୋଇଥିଲେ। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ହୋଇଥିଲେ ମଧ୍ୟ ଷ୍ଟେସନରେ ଗୋଟିଏ ଦୁଇଟି ଟ୍ରେନ୍କୁ ଛାଡ଼ିଦେଲେ ଆଉ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିବା ଅଭିଯୋଗ ଆଣିଛନ୍ତି ଲୋକମାନେ। ତେଣୁ ଆଜି ସକାଳୁ ରେଳରୋକ କରାଯାଇଥିଲା। କେସିଙ୍ଗାରୁ ରାୟପୁର ଅଭିମୁଖେ ଯାଉଥିବା ଟ୍ରେନ୍କୁ ଅଟକ ରଖିଥିଲେ ଲୋକେ। ସାତକୋଶିଆରେ ମହାବଳ ମହାବୀର ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ। ପ୍ରକୃତରେ ମୃତ୍ୟୁର କାରଣ କ'ଣ, ସେ ନେଇ ରିପୋର୍ଟରେ କିଛି ସ୍ପଷ୍ଟ କରାଯାଇନାହିଁ। ଉଲ୍ଲେଖ ରହିଛି, ଗଭୀର କ୍ଷତ ଓ ସଂକ୍ରମଣ ଯୋଗୁଁ ମହାବୀର ମୃତ୍ୟୁ ହୋଇଥିଲା। ମହାବୀର ପେଟରୁ 8ଟି ଝିଙ୍କ କାଠି ସହ ବାରହା ଲୋମ ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ମହାବୀର ବେକ ପାଖରେ କ୍ଷତ କିଭଳି ଲାଗିଲା, ଜନ୍ତୁଙ୍କ ସହ ମୁହାଁମୁହିଁରେ କ୍ଷତ ଲାଗିଛି କି ନା, ଏହା ପଛରେ ରହିଛି ଷଡ଼ଯନ୍ତ୍ର, ଝିଙ୍କ ଖାଇଲେ ତାହା ମୃତ୍ୟୁର କାରଣ ହୋଇପାରେ କି, ଏନେଇ କିଛି ସ୍ପଷ୍ଟ ହୋଇନି ରିପୋର୍ଟରେ। ବନ ବିଭାଗ ବି କିଛି ସ୍ପଷ୍ଟ କରିନି। ଏବେ ବଡ଼ ପ୍ରଶ୍ନ, ବାଘ ମୃତ୍ୟୁ କାରଣର କିଭଳି ହେବ ଖୁଲାସା, କେମିତି ଜଣାପଡ଼ିବ କ'ଣ ରହିଛି ବାଘ ମୃତ୍ୟୁର କାରଣ, ତାକୁ ନେଇ ଏବେ ଚର୍ଚ୍ଚା। ଢେଙ୍କାନାଳ ପରେ ଏବେ ଭୁବନେଶ୍ୱର। ଭୁବନେଶ୍ୱର ଘାଟିକିଆ ସ୍ଥିତ ସିଭିଲକଲଚର ରିସର୍ଚ୍ଚ ଗାର୍ଡେନ ପରିସରରୁ ଶହ ଶହ ଗଛ କାଟି ଦିଆଯାଇଛି। ବହୁ ବର୍ଷ ଧରି ଗବେଷଣା ପାଇଁ ଲଗାଯାଇଥିବା ହରିଡ଼ା, ବାହାଡ଼ା, କଷି, ଅଁଳା, ଶାଗୁଆନ, ଶିଶୁ ଓ ରକ୍ତଚନ୍ଦନ ଗଛଗୁଡ଼ିକୁ କଟାଯାଇଛି। ପ୍ରାୟ 600 ଗଛ କଟାଯାଇଥିବା ଜଣାପଡ଼ିଛି। ପ୍ରାୟ 150 ଏକର ଜମିରେ ଥିବା ଏହି ରିସର୍ଚ୍ଚ ଗାର୍ଡେନ ଜଙ୍ଗଲ ଜମି ଅନ୍ତର୍ଭୁକ୍ତ। ତେବେ ସ୍ଥାନୀୟ ଡିଏଫ୍ଓ କହିଛନ୍ତି, ଏ ସ୍ଥାନରେ ବରଗଛ ଉଦ୍ୟାନ କରାଯିବ, ଏଥିପାଇଁ ଅନୁମତି ଦିଆଯାଇଛି। ବଡ଼ ପ୍ରଶ୍ନ, ଗୋଟିଏ ପ୍ରକଳ୍ପ ପାଇଁ ଏତେ ସଂଖ୍ୟାରେ ଗଛ କଟାଯାଇ ପାରିବ କି? ଅନ୍ୟ ସ୍ଥାନରେ ଗଛ ଲଗାଯାଇ ପାରିଥାନ୍ତା ଏବଂ ବରଗଛ ଉଦ୍ୟାନ ହୋଇପାରିଥାନ୍ତା। ଜଙ୍ଗଲ ଜମିରୁ ଗଛକଟା ପୂର୍ବରୁ ଆବଶ୍ୟକ ଅନୁମତି ନିଆଯାଇଛି କି? ବ୍ରହ୍ମ ବିଭ୍ରାଟ ମାମଲାରେ 6 ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଦୋଷୀ ସାବ୍ୟସ୍ତ କରିବା ସହ 15 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛି। 3.5 ବର୍ଷ ପରେ ପ୍ରଶାସନର ଆକ୍ସନ ମୋଡକୁ ନେଇ ସେବାୟତଙ୍କ ଭିତରେ ବଢୁଛି ଅସନ୍ତୋଷ। ଦୋଷୀ ସେବାୟତମାନେ ପ୍ରଶାସନ ଉପରେ ପାଲଟା ଦୋଷ ଲଦିଛନ୍ତି। ସେବାୟତ କହିଛନ୍ତି, ବ୍ରହ୍ମ ଦର୍ଶନ ବିଭ୍ରାଟ ଏବଂ ପୋଲା ଦାରୁ ନେଇ ଅଭିଯୋଗ କରିବା ପରେ ପ୍ରଶାସନ ରାଗ ରଖି ସବୁ ଦୋଷ ସେବାୟତଙ୍କ ଉପରେ ଲଦିଛି। ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ଯିଏ କରିଛି ମହାପ୍ରଭୁ ତାକୁ ଦଣ୍ଡ ଦେବେ ନିଶ୍ଚୟ।
ବାଲେଶ୍ୱର ଜିଲ୍ଲା ବାଲିଆ ନେସ୍କୋ ଅଫିସ ରାସ୍ତାର ଦୁରବସ୍ଥା। ରାସ୍ତା ସାରା ଖାଲ ଢିପରେ ଭର୍ତ୍ତି। ରାସ୍ତା ମରାମତି ପାଇଁ ଦୀର୍ଘଦିନ ହେବ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନି। ଏ ରାସ୍ତା ଉପରେ ଆଖପାଖ 5 ଖଣ୍ଡ ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଆଖି ବୁଜି ଦେବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା 27ରେ ରାଉରକେଲା ବନ୍ଦ ଡାକରା ଦେଇଛି ରାଉରକେଲା ସଂଘ ଓକିଲ ସଂଘ। ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ତଥା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବାକୁ ସମସ୍ତଙ୍କୁ ନିବେଦନ କରିଛି ରାଉରକେଲା ଓକିଲ ସଂଘ। ସୁନ୍ଦରଗଡ଼ ଜିଲ୍ଲାର ଇସ୍ପାତ କାରଖାନାରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁ ହୋଇଥିବା ଲୋକଙ୍କ ବିଧବାଙ୍କ ଆନ୍ଦୋଳନର ଅନ୍ତ ହୋଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ଆଶ୍ୱାସନା ଦେବା ପରେ ଆନ୍ଦୋଳନ ହଟିଛି। ଆନ୍ଦୋଳନକାରୀଙ୍କ ଦାବିକୁ ନେଇ ସେଲ୍ ତଥା ଆରଏସ୍ପି ପ୍ରଶାସନ ସହ କଥାବାର୍ତ୍ତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜୁଏଲ ଓରାମ। ବିଭିନ୍ନ ଦାବିକୁ ନେଇ ବିଧବା ସଂଘ ପକ୍ଷରୁ ବିର୍ସା ଛକରେ ଆନ୍ଦୋଳନ ଚାଲିଥିଲା। କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ ରାଉରକେଲା ଗସ୍ତ ଅବସରରେ ଜିଲ୍ଲା ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ବିଜୁଳି ସମସ୍ୟା ନେଇ ଆଲୋଚନା କରିଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆଲୋଚନାରେ ଉପସ୍ଥିତ ଥିଲେ। ଗରିବ ଲୋକମାନଙ୍କୁ ମାଗଣାରେ ବିଜୁଳି ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସୌଭାଗ୍ୟ ଯୋଜନା। ହେଲେ ରାଜ୍ୟ ସରକାର ଏହାକୁ ନିଜ ନାଁରେ ପ୍ରଚାର କରୁଥିବା ଅଭିଯୋଗ କରିଛି ବିଜେପି। ଏପରିକି ଉପଭୋକ୍ତାମାନଙ୍କଠାରୁ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସ୍ମାର୍ଟ ସିଟି ରାଉରକେଲାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ସରକାରୀ ସୁବିଧା ଓ ସେବା ପାଇବା ଲୋକଙ୍କ ହକ୍ ଓ ଅଧିକାର। ରାଜ୍ୟର ପ୍ରତ୍ୟେକ ହିତାଧିକାରୀଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ସୁନିଶ୍ଚିତ କରିବା ପ୍ରଶାସନର ଦାୟିତ୍ୱ। ଏ ପ୍ରସଙ୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି ଏକ ସଚେତନତା ଶିବିର। ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଆଇନ ବିଭାଗ ଓ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏ କାର୍ଯ୍ୟକ୍ରମ। ଏହି ଅବସରରେ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ 2012 ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଆଇନ ବିଭାଗର ମୁଖ୍ୟ ଡକ୍ଟର ମନୋଜ ସାଦୁଆଲ ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ କୁଳସଚିବ ଦୟାନିଧି ନାୟକ, ପିଜି କାଉନସିଲ ଅଧ୍ୟକ୍ଷ ବ୍ରହ୍ମାନନ୍ଦ ଶତପଥୀ, କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ସାରକୋଳି ଓ ବଉଳ ଗ୍ରାମ ନିକଟରେ ହାତୀପଲ। ଦୁଇ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 14ଟି ହାତୀ ଚଳପ୍ରଚଳ କରୁଥିବାରୁ ସୃଷ୍ଟି ହୋଇଛି ଆତଙ୍କ। ପ୍ରତ୍ୟେକ ଦିନ ହାତୀମାନେ ବଉଳ ଜଙ୍ଗଲରୁ ବାହାରି ପହିଲା ବର, ଜେମାଦେଇପୁର, ସାରକୋଳି ଓ କୁସୁପଙ୍ଗି ଗ୍ରାମରେ ପଶି ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀମାନେ ରାସ୍ତା ଉପରେ ଠିଆ ହେଉଥିବାରୁ ଲୋକମାନେ ଭୟଭୀତ ହୋଇପଡୁଛନ୍ତି। ଯାତାୟାତ ଠପ୍ ହେଉଛି। ବନ ବିଭାଗ ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି। ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ପଦରୁ ହଟାଇବାକୁ କନିଷ୍ଠ ଡାକ୍ତର ସଂଘ ଜେଡିଏ ପକ୍ଷରୁ ଦାବି। ଏନେଇ ସୋମବାରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ପୂର୍ବରୁ 96 ଘଣ୍ଟା ଧରି ଆନ୍ଦୋଳନ ଚଳାଇଥିବା ଜେଡିଏ କେବଳ ଜରୁରୀକାଳୀନ ସେବା କରୁଥିଲେ। ନିର୍ଦ୍ଦେଶକ ଗତ ଦେଢ଼ ବର୍ଷ ମଧ୍ୟରେ କୌଣସି ଉଲ୍ଲେଖନୀୟ କାମ କରିନାହାନ୍ତି ଓ ଛାତ୍ରଛାତ୍ରୀ କର୍ମଚାରୀଙ୍କୁ ଧମକ ଚମକ ଦେଉଥିବା ଜେଡିଏ ପକ୍ଷରୁ କୁହାଯିବା ସହ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ସେପଟେ ଜେଡିଏ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିବା ପରେ ରୋଗୀ ସେବା ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ଡିନ୍ ଓ ନିର୍ଦ୍ଦେଶକ ବିକଳ୍ପ ବ୍ୟବସ୍ଥା କରିଥିବା କହିଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ରୋଗୀଙ୍କୁ ଭୁଲ ରକ୍ତ ଦେବାରୁ ରୋଗୀ ଅସୁସ୍ଥ ହୋଇପଡ଼ିଥିବା ନେଇ ହୋଇଛି ଅଭିଯୋଗ। ଭାପୁର ବ୍ଲକ ବଳଦିଆ ନୂଆ ଗାଁର ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ଭୁଲ ରକ୍ତ ଦିଆଯିବାରୁ ସେ ଅସୁସ୍ଥ ହୋଇଛନ୍ତି। ଏନେଇ ଡାକ୍ତରଙ୍କ ବିରୋଧରେ ଟାଉନ ଥାନାରେ ଦିଆଯାଇଛି ଏତଲା। ତଦନ୍ତ ପରେ ଭୁଲ ରକ୍ତ ଦିଆଯାଇଥିବା ସ୍ୱୀକାର କରିଛନ୍ତି ଏଡିଏମ୍ଓ। କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ବିରୋଧୀ ଦଳ ନେତାଙ୍କ ବିରୋଧରେ ଆଣିଥିବା ଆରୋପର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କୃଷ୍ଣଚନ୍ଦ୍ର ତାଙ୍କ ଇଚ୍ଛାରେ ନୁହେଁ, ଏହା ପଛରେ ଶ୍ରୀକାନ୍ତ ଜେନାଙ୍କ ହାତ ରହିଛି। ଏଥିପାଇଁ ଶ୍ରୀକାନ୍ତ ଜେନା ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି ତାରାପ୍ରସାଦ ବାହିନୀପତି। ତାଙ୍କୁ ଏବଂ ବିରୋଧୀ ଦଳ ନେତାଙ୍କୁ ପଦରୁ ହଟାଇବା ପାଇଁ ଶ୍ରୀକାନ୍ତ ଏଭଳି ଚାଲ କରିଥିବା ତାରା କହିଛନ୍ତି। ଜବାବରେ ଶ୍ରୀକାନ୍ତ କହିଛନ୍ତି, କୃଷ୍ଣ ପିଲା ନୁହନ୍ତି ଯେ ସେ ତାଙ୍କ କଥାରେ ପରିଚାଳିତ ହେବେ। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ। ରାଜ୍ୟର ତହସିଲ କାର୍ଯ୍ୟାଳୟରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ଡାଟା ଏଣ୍ଟ୍ରି ଅପରେଟରମାନେ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି। ରାଜ୍ୟ ସରକାର ଦୀର୍ଘ 12 ବର୍ଷ ଧରି କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହାକୁ ବିରୋଧ କରି 600 କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଲୋୟର ପିଏମ୍ଜିରେ ଗତକାଲି ବିକ୍ଷୋଭ କରିଛନ୍ତି। ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଲେ ଆମରଣ ଅନଶନ ଓ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଡାଟା ଏଣ୍ଟ୍ରି ଅପରେଟର। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବ୍ରହ୍ମପୁର ସହରର ଗୋପାଳପୁର ଓଭରବ୍ରିଜ୍ର ଉଭୟ ପାର୍ଶ୍ୱର ରାସ୍ତା ମରାମତି କାମ ତ୍ୱରାନ୍ୱିତ ହୋଇଛି। ସହରର ଗୋପାଳପୁର ଓଭରବ୍ରିଜ୍, ଯାହାକି ଗୋପାଳପୁର ଓ ବ୍ରହ୍ମପୁରକୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବ, ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲେ ବି ତାର ସଂଲଗ୍ନ ରାସ୍ତା ନିର୍ମାଣରେ ବିଳମ୍ବ ହେଉଥିଲା। ଲୋକଙ୍କ ଏ ସମସ୍ୟାକୁ ନେଇ ଅଭିଯୋଗ ଆସିବା ପରେ ଗତ 14 ତାରିଖରେ ଆମେ ତ କହିବୁ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ ଆମ ତରଫରୁ କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଉପରେ ସମସ୍ୟାର ସମାଧାନ ପାଇଁ ଚାପ ସୃଷ୍ଟି ହୋଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତା ପରଦିନଠାରୁ ଓଭରବ୍ରିଜ୍ର ଉଭୟ ପାର୍ଶ୍ୱର ରାସ୍ତା କାମ ତ୍ୱରାନ୍ୱିତ ହୋଇଛି। ଲୋକଙ୍କ ଦୀର୍ଘ ଦିନର ସମସ୍ୟା ସମାଧାନ ଦିଗରେ ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି, ପ୍ରଶଂସା କରିଛନ୍ତି। ଆସନ୍ତା 22 ତାରିଖରେ ଦିଲ୍ଲୀର ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଦେଶରେ ସିଟି ଗ୍ୟାସ୍ ବିତରଣ ବ୍ୟବସ୍ଥାର ଶୁଭ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଦେଶର 63ଟି ଭୌଗୋଳିକ କ୍ଷେତ୍ରରେ ଗ୍ୟାସ୍ ବିତରଣ ପ୍ରକଳ୍ପ ଶୁଭାରମ୍ଭ ସହ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ ପ୍ରକଳ୍ପର ଶିଳାନ୍ୟାସ ହେବ। ଏହି କାର୍ଯ୍ୟକ୍ରମର 7ଟି ସ୍ଥାନରେ ହେବ ସିଧା ପ୍ରସାରଣ। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାଜପୁରରେ କେନ୍ଦ୍ରମନ୍ତ୍ରୀ ସୁଦର୍ଶନ ଭଗତ, ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମଗୋପାଳ ଯାଦବ ଉପସ୍ଥିତ ରହିବେ। GAIL gas limited, Bharat gas resource limited, Adani gas limited ଏ ପ୍ରକଳ୍ପ ହାତକୁ ନେଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଯୁକ୍ତି ବିଜ୍ଞାନ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ରହିବେ। ପ୍ରକଳ୍ପ ଜରିଆରେ ରାଜ୍ୟର 3.5 ଲକ୍ଷ ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ହେବ। ଆଗାମୀ 5 ବର୍ଷ ଭିତରେ 2100 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ ଦେଓଗଡ଼ର ବସନ୍ତ ନିବାସ ଡାକବକଳାଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଉମାଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଶେଖ ମସ୍ତାନ ଭାଲି ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ଜିଲ୍ଲାରେ କଂଗ୍ରେସର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ନେତାକର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ପଞ୍ଚୁକ ଓ ବଡ଼ଓଷା ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ଆଠଗଡ଼ର ଧବଳେଶ୍ୱର ପୀଠ। ପୀଠରେ ଆଜିଠୁ ଆରମ୍ଭ ହୋଇଛି ପହିଲି ପଞ୍ଚୁକ ଓ ବଡ଼ଓଷା ପର୍ବ। 3 ଦିନ ଧରି ଧବଳେଶ୍ୱର ମହାପ୍ରଭୁ ବଡ଼ସିଂହାର ବେଶରେ ଦର୍ଶନ ଦେବେ। ବେଶ ଏକ ଦୁର୍ଲଭ ବେଶ ହୋଇଥିବା ଯୋଗୁଁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସୁଛନ୍ତି ପୀଠକୁ। ପଞ୍ଚକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଗହଳି। ମହାକାର୍ତ୍ତିକ ବ୍ରତ ପାଳନ କରିପାରିନଥିବା ଶହ ଶହ ଶ୍ରଦ୍ଧାଳୁ ଗତକାଲିଠୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପଞ୍ଚୁକ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଲକ୍ଷ୍ମୀ ନାରାୟଣ ତଥା ଠିଆକିଆ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ପଞ୍ଚୁକ 5 ଦିନରେ ଶ୍ରୀଜୀଉ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଆଡ଼ିକିଆ ତଥା ତ୍ରିବିକ୍ରମ, ଡାଳିକିଆ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ତଥା ସୁନା ବେଶରେ ଦର୍ଶନ ଦେଇଥାନ୍ତି। ପ୍ରତ୍ନତତ୍ତ୍ୱ ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ 78ତମ ଜନ୍ମଦିବସ ପାଳିତ ହୋଇଛି। ସୁବାର୍ତ୍ତା ଅନୁଷ୍ଠାନ ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବକ୍ତାମାନେ ପ୍ରଫୁଲ୍ଲ ଚନ୍ଦ୍ରଙ୍କ ସ୍ମୃତିଚାରଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସମାରୋହ ପାଇଁ ପ୍ରସ୍ତୁତି। କଟକରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଦର୍ଶନୀ। ପ୍ରଦର୍ଶନୀ ଦେଖିବାକୁ ଛାତ୍ରଛାତ୍ରୀ ଓ ଲୋକଙ୍କର ଭିଡ଼ ଜମୁଛି। ସୈୟଦ ସେମିନାରୀ ସ୍କୁଲ ପରିସରରେ ଆୟୋଜିତ ଏହି ପ୍ରଦର୍ଶନୀରେ ଗାନ୍ଧୀଙ୍କ ବିରଳ ଫଟୋ, ବ୍ୟବହୃତ ସାମଗ୍ରୀ, ଚିଠି ସ୍ଥାନ ପାଇଛି। ଭୁବନେଶ୍ୱର ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଭଞ୍ଜକଳା ମଣ୍ଡପରେ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶୀ ନୃତ୍ୟ ଏହି ଉତ୍ସବରେ ପରିବେଷିତ ହୋଇଛି। ପ୍ରଥମେ ମଙ୍ଗଳାଚରଣ, ପରେ ମହିଷମର୍ଦ୍ଦିନୀ, ଜଗନ୍ନାଥ କଷ୍ଟମ, ପଲ୍ଲବୀ ଆଦି ପରିବେଷିତ ହୋଇଥିଲା। ଏହି ଉତ୍ସବରେ 40ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏସ୍ସିବି ମେଡିକାଲର 2 ଜଣ ଡାକ୍ତର ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶିତ ହୋଇଛି। ବହୁ ସଂଖ୍ୟାରେ ଚିତ୍ରପ୍ରେମୀ ଏହାକୁ ବୁଲି ଦେଖିଛନ୍ତି। ଲଳିତ କଳା ଏକାଡେମୀରେ ବି ଭିନ୍ନ ଏକ ଚିତ୍ରକଳା ପ୍ରଦର୍ଶିତ ହୋଇଛି। ଡାକ୍ତର ଦୀନବନ୍ଧୁ ସାହୁଙ୍କ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ପାଇଛି। ପେଶାରେ ଜଣେ ଡାକ୍ତର, କିନ୍ତୁ ଚିତ୍ର କରିବା ତାଙ୍କର ନିଶା। ବିଶ୍ୱକପ୍ ହକି ପାଇଁ ସେ ଆଙ୍କିଛନ୍ତି ବିଭିନ୍ନ କଳାକୃତି। ଚିତ୍ରକଳା ପ୍ରଦର୍ଶନୀ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ମ୍ୟୁଜିକାଲ ସାର୍କଲ। ପ୍ରଥମ ଦିନରେ ସିତାର ବାଦକ ରବିଶଙ୍କର ପ୍ରଧାନଙ୍କ ଝଙ୍କାରରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ପରେ ହିନ୍ଦୁସ୍ତାନୀ ଭୋକାଲ ପରିବେଷଣ କରିଥିଲେ ବିଦୁଷୀ ଶୁଭ୍ରା ଗୁହା। ରାଜଧାନୀବାସୀ ମ୍ୟୁଜିକାଲ ସାର୍କଲ ବେଶ୍ ଉପଭୋଗ କରିଥିଲେ। ଆଜି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନରେ ଭୋଟ ନିଆଯାଉଛି। 69ଟି ଆସନରେ ସକାଳ 8ରୁ ଭୋଟ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଅନ୍ୟ 3ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 1079 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 119 ଜଣ ମହିଳା, 4 ତୃତୀୟ ଲିଙ୍ଗୀ ପ୍ରାର୍ଥୀ ଅଛନ୍ତି। 19,296ଟି ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ମତଦାତା। ମୋଟ 1,53,85,993 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୋଲିସ ସହ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଛତିଶଗଡ଼ ବିଧାନସଭା ଆସନ ସଂଖ୍ୟା ହେଉଛି 90। ନଭେମ୍ବର 12ରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ମତଦାନ ହୋଇଥିଲା। ଡିସେମ୍ବର 11ରେ ଅନ୍ୟ 4ଟି ରାଜ୍ୟ ସହ ଏକାଠି ଫଳାଫଳ ଘୋଷଣା ହେବ। 2013 ନିର୍ବାଚନରେ ବିଜେପି 49, କଂଗ୍ରେସ 39ଟି ଆସନରେ ବିଜୟୀ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟିକୁ ଗୋଟିଏ ଆସନ ମିଳିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଧାନସଭାକୁ ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ମାଓ ବେଲ୍ଟରେ କଡ଼ା ସୁରକ୍ଷା ଭିତରେ 18ଟି ଆସନରେ ଭୋଟିଂ ହୋଇଥିଲା। ମାଓବାଦୀଙ୍କ ଭୋଟ ବର୍ଜନ ଆହ୍ୱାନକୁ ଭ୍ରୂକ୍ଷେପ ନ କରି ବହୁ ସଂଖ୍ୟାରେ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 76% ମତଦାନ ରେକର୍ଡ ହୋଇଛି। ମହାରାଷ୍ଟ୍ର ୱାର୍ଦ୍ଧାର ପୁଲଗାଁଓ ସେନାର ଅସ୍ତ୍ରଶସ୍ତ୍ର ଡିପୋରେ ବିସ୍ଫୋରଣ, 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୁଲଗାଁଓ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଧାଁଦୌଡ଼ ସୃଷ୍ଟି ହୋଇଛି। ତେବେ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଫାୟାରିଂ ରେଞ୍ଜରେ ପୁରୁଣା ବିସ୍ଫୋରଣ ସାମଗ୍ରୀକୁ ନଷ୍ଟ କରିବା ପ୍ରକ୍ରିୟାରେ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ସକାଳ ସିଫ୍ଟରେ କାମ କରିବା ପାଇଁ 40 ଜଣ ଉପସ୍ଥିତ ଥିଲେ। ମୃତକଙ୍କ ମଧ୍ୟରେ ସ୍ଥାନୀୟ ଗାଁର 3 ଜଣ ଅଛନ୍ତି। ନାଗପୁରରୁ ପାଖାପାଖି 115 କିଲୋମିଟର ଦୂରରେ ଥିବା ଏହି ଡିପୋ ହେଉଛି ଏସିଆର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଡିପୋ। ସାରା ଦେଶର ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଭଣ୍ଡାର ଏଠାରେ ଅଛି। ଏହା ପୂର୍ବରୁ 2016ରେ ଏଠାରେ ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 16 ଜଣ ଯବାନ ଶହୀଦ ହୋଇଥିଲେ। ଜାମ୍ମୁ କାଶ୍ମୀର ସୋପିଆନ ଜିଲ୍ଲା ନନ୍ଦୀଗ୍ରାମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ନନ୍ଦୀଗ୍ରାମର ଏକ ଘରେ ଲୁଚି ରହିଥିବା ଖବର ମିଳିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ସେନା ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। 4 ଜଣ ଆତଙ୍କବାଦୀଙ୍କର ଏଥିରେ ମୃତ୍ୟୁ ହୋଇଛି। ସ୍କୁଲ ପିଲାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ୱଘା ସୀମାରେ ଥିବା MAY public ସ୍କୁଲର ଏକ ଭ୍ୟାନ୍ରେ ଇଞ୍ଜିନରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଦ୍ୱାରା ସ୍କୁଲ ଭ୍ୟାନ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ବେଳେ ଛାତ୍ରଛାତ୍ରୀ ଗାଡ଼ି ଭିତରେ ହିଁ ଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଗାଡ଼ି ଭିତରୁ ବାହାର କରାଯାଇଛି। ଭ୍ୟାନ୍ଟି ବହୁତ ପୁରୁଣା ଥିବା ସହ ମରାମତି ହୋଇନଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଛୁଟିରେ ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ କୁମାର ବର୍ମା ଦୁର୍ନୀତି ଅଭିଯୋଗ ନେଇ ସିଭିସି ରିପୋର୍ଟ ଉପରେ ନିଜର ଜବାବ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟରେ ଜମୁଦ ବନ୍ଦ ଲଫାପାରେ ନିଜର ଜବାବ ଦାଖଲ କରିଛନ୍ତି ଆଲୋକ ବର୍ମା। ମାମଲାର ପରବର୍ତ୍ତୀ ଶୁଣାଣି ଆଜି ହେବ। ଆଲୋକ ବର୍ମାଙ୍କୁ ଗତକାଲି ସିଭିସି ରିପୋର୍ଟ ଉପରେ ନିଜ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ମତଭେଦ ପଦାରେ ପଡ଼ିଥିବାରୁ କେନ୍ଦ୍ର ସରକାର ଉଭୟଙ୍କୁ ଛୁଟିରେ ପଠାଇ ଦେଇଥିଲେ। ସୁପ୍ରିମକୋର୍ଟ ଉଭୟଙ୍କ ବିରୋଧରେ ଆସିଥିବା ଦୁର୍ନୀତିର ଯାଞ୍ଚ ପାଇଁ ସିଭିସିକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.କେ. ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସିଭିସି ଦୁର୍ନୀତି ଅଭିଯୋଗର ଯାଞ୍ଚ କରିଥିଲେ। ନ୍ୟୁଜ୍ 18 ନେଟୱାର୍କର ଏଜେଣ୍ଡା ମଧ୍ୟପ୍ରଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 2019 ସାଧାରଣ ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ 23 ଆସନ ଜିତିବ ବୋଲି ଦୃଢ଼ତାର ସହ କହିଛନ୍ତି ଅମିତ। ଓଡ଼ିଶାରେ ମଧ୍ୟ ବିଜେପି ବିପୁଳ ବିଜୟ ହାସଲ କରିବ ବୋଲି ଅମିତ କହିଛନ୍ତି। ଏହାସହ ପୁରା ଉତ୍ତର ପୂର୍ବରେ ବିଜେପିର ଦବଦବା ରହିବ ଆଉ ଭୋଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ ବୋଲି ଅମିତ ଶାହା କହିଛନ୍ତି। ଅମିତ ଶାହା କହିଛନ୍ତି, ରାଫେଲ ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ। ଯଦି ତାଙ୍କ ପାଖରେ ପ୍ରମାଣ ଅଛି, ସେ କାହିଁକି ସୁପ୍ରିମକୋର୍ଟରେ ଆବେଦନ କରୁନାହାନ୍ତି? ମଞ୍ଚ ଉପରେ ଠିଆ ହୋଇ ମିଛ କହିବା ଓ ମିଥ୍ୟା ଅଭିଯୋଗ ଅନ୍ୟ ଉପରେ ଲଗାଇବା ରାଜନୈତିକ ସଂସ୍କୃତି ନୁହେଁ।
ମହାଗଠବନ୍ଧନ ଉପରେ ପ୍ରତିକ୍ରିୟା ରଖି ଶାହା କହିଛନ୍ତି, ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ଦେଶର ଅନ୍ୟ କୌଣସି ରାଜ୍ୟରେ ଏହାର ଅସ୍ତିତ୍ୱ ନାହିଁ। ଏହା ସହ ବିଜେପିରେ ଏପରି ବ୍ୟବସ୍ଥା ରହିଛି ଯେଉଁ କାରଣରୁ ଜଣେ ଚା ବିକ୍ରି କରୁଥିବା ଲୋକ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି, ଆଉ ଦଳୀୟ ପୋଷ୍ଟର ଲଗାଉଥିବା ବ୍ୟକ୍ତି ଆଜି ବିଶ୍ୱର ବଡ଼ ରାଜନୈତିକ ଦଳର ଅଧ୍ୟକ୍ଷ ହୋଇପାରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ବିବାଦରେ ଫସିଛନ୍ତି। ମାଓବାଦୀଙ୍କୁ ସହାୟତା ଯୋଗାଇବା ଏବଂ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ମାମଲାରେ ଦିଗ୍ବିଜୟଙ୍କ ନାମ ଆଗକୁ ଆସିଛି। ଭୀମା କୋରେଗାଁଓ ହିଂସାକାଣ୍ଡ ମାମଲାର ତଦନ୍ତ କରୁଥିବା ପୁନେ ପୋଲିସକୁ ମାଓବାଦୀଙ୍କ ସହ ସମ୍ପର୍କ ନେଇ ଦିଗ୍ବିଜୟଙ୍କ ଭୂମିକାର ଯାଞ୍ଚ କରୁଛି। ପୁନେ ପୋଲିସ ଅନୁସାରେ ଏହି ମାମଲାର ଯାଞ୍ଚ ବେଳେ ମାଓବାଦୀଙ୍କ ନିକଟରେ ଦିଗ୍ବିଜୟ ସିଂଙ୍କ ମୋବାଇଲ ନମ୍ବର ଥିବା କଥା ସାମ୍ନାକୁ ଆସିଛି। ଏହା ସହିତ ନିକଟରେ ଗିରଫ ହୋଇଥିବା ବାମପନ୍ଥୀ ସାମାଜିକ କର୍ମୀଙ୍କ ନିକଟରୁ ଜବତ ହୋଇଥିବା କିଛି ଚିଠିରେ ବି ଦିଗ୍ବିଜୟଙ୍କ ନମ୍ବର ଲେଖା ହୋଇଥିଲା। ଲୋକସଭା ନିର୍ବାଚନ ପୂର୍ବରୁ ସବୁ ବିଜେପି ବିରୋଧୀ ଦଳଙ୍କୁ ଏକଜୁଟ କରିବା ଉଦ୍ଦେଶ୍ୟରେ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକ ବାତିଲ ହୋଇଛି। ଫଳରେ ବିଜେପି ବିରୋଧୀ ମେଣ୍ଟ ଉଦ୍ୟମକୁ ଝଟକା ଲାଗିଛି। ମହାମେଣ୍ଟ ପାଇଁ ଉଦ୍ୟମ ଚଳାଇଥିବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଗତକାଲି କୋଲକାତାରେ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ନାଇଡୁ ମମତା ଭେଟ ପରେ 22 ତାରିଖରେ ପ୍ରସ୍ତାବିତ ବୈଠକ ବାତିଲ ହୋଇଛି। ଜାନୁଆରୀ 19 ତାରିଖରେ ହୋଇପାରେ ବୈଠକ। ସୂତ୍ରରୁ ଜଣାପଡ଼ିଛି, ମମତା ବାନାର୍ଜୀ ମହାବୈଠକ ନେଇ କୁଣ୍ଠା ପ୍ରକାଶ କରିଛନ୍ତି। ନାଇଡୁଙ୍କ ସହ ବୈଠକ ପରେ ମମତା କହିଛନ୍ତି, କେହି ବି ବିରୋଧୀ ଦଳଙ୍କ ଚେହେରା ହୋଇପାରିବେ। ରିଜର୍ଭ ବ୍ୟାଙ୍କ ଓ ସରକାର ମତଭେଦ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କେନ୍ଦ୍ରୀୟ ବୋର୍ଡ ବୈଠକ ସୋମବାର ବସିଥିଲା। ଦୀର୍ଘ 9 ଘଣ୍ଟାର ବୈଠକ ପରେ ଲଘୁ ମଧ୍ୟମ ଉଦ୍ୟୋଗ ପାଇଁ ଋଣ ଦେବା ପାଇଁ ନୂଆ ନୀତି ପ୍ରଣୟନ ଉପରେ ସହମତି ହୋଇଛି। ନୂଆ ନୀତି ଅନୁସାରେ ଏମ୍ଏସ୍ଏମ୍ଇକୁ 25 କୋଟି ପର୍ଯ୍ୟନ୍ତ ଋଣ ଦେବା ପାଇଁ ସ୍ଥିର ହୋଇଛି। ତେବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସହମତି ହୋଇପାରିନି। ଆସନ୍ତା ମାସ ଡିସେମ୍ବର 14ରେ ଆଉ ଏକ ବୈଠକ ବସିବ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠାରୁ ଅନଲାଇନରେ ମିଳୁଛି ଟିକେଟ୍। ଦିନ 12ଟାରୁ ticketgenie.in ୱେବସାଇଟ୍ରେ ଟିକେଟ୍ ଉପଲବ୍ଧ ହୋଇଛି। ଟିକେଟ୍ର ହାର୍ଡ କପି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଟିକେଟ୍ କାଉଣ୍ଟରରେ ମିଳିବ। ଏହା ପୂର୍ବରୁ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଦେଖିବାକୁ 500 ଟଙ୍କା ଦେଇ ଟିକେଟ୍ କିଣିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ମିକା ସିଂଙ୍କ କଣ୍ଠରେ ପ୍ରସ୍ତୁତ ସଙ୍ଗୀତରେ କମ୍ପିବ କଳିଙ୍ଗ। ସେପଟେ ଏଆର୍ ରେହମାନଙ୍କ ଜୟ ହିନ୍ଦ ଜୟ ଇଣ୍ଡିଆ ସଙ୍ଗୀତରେ ଝୁମିବେ ଦର୍ଶକ। ନଭେମ୍ବର 27ରେ କଳିଙ୍ଗ ଷ୍ଟାଡିୟମ, 28ରେ ବାରବାଟୀ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ସମାରୋହ। ହକି ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ପ୍ରଶଂସକ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ି ଚାଲିଛି। ନୂଆ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। 21 ତାରିଖରୁ ଦେଶ ବିଦେଶରୁ ଆସୁଛନ୍ତି ଖେଳାଳି। ଖେଳାଳିଙ୍କ ସହ ପ୍ରତିନିଧିମାନେ ଆସୁଛନ୍ତି ଭୁବନେଶ୍ୱର। ସେମାନଙ୍କୁ ପୋଲିସ କିଭଳି ଆଚରଣ ପ୍ରଦର୍ଶନ କରିବ ସେ ନେଇ ପୋଲିସକୁ ଦିଆଯାଇଛି ତାଲିମ। 2 ଦିନ ଧରି ପୋଲିସକୁ ତାଲିମ ଦିଆଯିବ। ଏୟାର ହୋଷ୍ଟେସ୍ ଇନଷ୍ଟିଚ୍ୟୁଟ୍ ଫ୍ରାଙ୍କଲିନ୍ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ତାଲିମ ନେଉଥିବା ଏହି 240 ଜଣ ପୋଲିସ କର୍ମଚାରୀ ଖେଳାଳି ଓ ପ୍ରତିନିଧିଙ୍କ ଡ୍ୟୁଟିରେ ରହିବେ। ହ୍ୟାଣ୍ଡବଲ୍ ଖେଳରେ ଗଞ୍ଜାମ ଜିଲ୍ଲାର ଖ୍ୟାତି ରହିଛି। ଏଠାରୁ ବହୁ ଖେଳାଳି ଓ ରେଫରୀ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି। ଏ ଖେଳ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ବଢୁଥିବାରୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଏ ଖେଳ ସ୍ଥାନ ପାଇଛି। ଚଳିତ ବର୍ଷ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ଏବେ ଖେଳକୁ ନେଇ ବାଦ୍ ଦିଆଯିବା ଘଟଣାକୁ ନେଇ ଖେଳାଳି ଓ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ଲିସା ରୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି କସୁର ଗର୍ଲ ଲିସା। 1996 ତାମିଲ ଫିଲ୍ମ ନେତାଜୀରୁ ଡେବ୍ୟୁ କରିଥିଲେ ଲିସା। ତେବେ 2001ରେ କସୁରରେ ତାଙ୍କ ଅଭିନୟ ଲିସାଙ୍କୁ ବେଶ୍ ପପୁଲାର କରିଥିଲା। ୱାଟରରେ ଲିସାଙ୍କ ଅଭିନୟକୁ ତାରିଫ ମିଳିଥିଲା। ତେବେ କ୍ୟାନ୍ସର ରୋଗରେ ପଡ଼ିଥିବା ପରେ ସେ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ। ସୁସ୍ଥ ହେବା ପରେ ଏବେ ପୁଣି ଫିଲ୍ମ କରୁଛନ୍ତି ଲିସା। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।